ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 1999ରେ ପାଣିପାଗ ଯେମିତି ଥିଲା, ଏ ବର୍ଷ ସେମିତି ଅକ୍ଟୋବର ଆଣିବ କି ବାତ୍ୟା? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଠିକ୍ 1999 ରାସ୍ତାରେ 2024ର ପାଣିପାଗ। ସେ ବର୍ଷ ଏପ୍ରିଲରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିଲା। ଏ ବର୍ଷ ବି ସ୍ଥିତି ସେମିତି ଅଛି। ଖାଲି ସେତିକି ନୁହଁ, 1997 ଓ 1998ରେ ଶକ୍ତିଶାଳୀ ଏଲ୍ ନିନୋ ପ୍ରଭାବରେ 1999ରେ ଆସିଥିଲା ଲା ନିନା। ଏଥର ବି ଏଲ୍ ନିନୋ ପରେ ଲା ନିନା ଆଗମନର ସମ୍ଭାବନା ରହିଛି। ଯଦି ଲା ନିନା ଆସିଲା, ବଢ଼ିଯାଇପାରେ ବାତ୍ୟା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଜି ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ଅକ୍ଟୋବରରେ ଗରମ ଅଧିକ ହେବ, ବର୍ଷା ବି ହେବ। ଦିନ ତାପମାତ୍ରା ରାଜ୍ୟରେ ଅଧିକ ରହିବ। ରାତିରେ ବି ସ୍ୱାଭାବିକ ଠାରୁ ଢେର ଅଧିକ ହେବ ଗରମ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିପାରେ। ଅକ୍ଟୋବର ତାପମାତ୍ରା ଅଧିକ ରହିବା ବାତ୍ୟା ପାଇଁ ଅନୁକୂଳ ବାତାବରଣ ଆଣିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ରହୁଥିବା ବେଳେ ସମୁଦ୍ରର ଜଳପତନ ତାପମାତ୍ରା ଅଧିକ ରହୁଛି। ଅକ୍ଟୋବରକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଏହି ମାସରେ ବର୍ଷା ଅଧିକ ହେବ, କିନ୍ତୁ ତାପମାତ୍ରା ବି ସ୍ୱାଭାବିକ ଠାରୁ ଅଧିକ ରହିବ। ଏସବୁ ଦିଗକୁ ଗମ୍ଭୀରତା ସହ ବିଶ୍ଳେଷଣ କରୁଛନ୍ତି ପାଣିପାଗ ବୈଜ୍ଞାନିକ। ମନରେ ଆଶଙ୍କା ଉଙ୍କି ମାରୁଛି, 1999 ଭଳି କିଛି ହେବ କି? ଅକ୍ଟୋବର କିମ୍ବା ନଭେମ୍ବରରେ ମାଡ଼ ହେବ କି ବାତ୍ୟା? ସ୍ପଷ୍ଟ ଭାବେ ଏବେଠାରୁ ଆକଳନ କରିବା ସମ୍ଭବପର ନୁହଁ। କିନ୍ତୁ ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ତାହା ବାତ୍ୟା ସୃଷ୍ଟି ହେବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଛି। ଅକ୍ଟୋବର ଆସିଲା, ବାତ୍ୟା ଆସିବ କି? ପ୍ରତିବର୍ଷ ଅକ୍ଟୋବର ଆସିଲେ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟକୁ ଏହି ଭୟ ଘାରିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ବର୍ଷ ବାତ୍ୟା ହେବ କି ନାହିଁ, ତାହା ଏବେଠାରୁ କହିହେବନି। ମାତ୍ର 1999 ଭଳି ସ୍ଥିତି ଏ ବର୍ଷ ଅନୁଭୂତ ହେଉଛି। 1999ରେ ଏପ୍ରିଲରେ ରେକର୍ଡ ଭାଙ୍ଗିଲା ଭଳି ତାତି, ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଥିବାବେଳେ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଥିଲା। ଏ ବର୍ଷ ସ୍ଥିତି ପ୍ରାୟ ସେଇଆ। 1999 ଭଳି ଏ ବର୍ଷ ଲା ନିନା ଆସିପାରେ। ଯଦି ଏହା ଅକ୍ଟୋବରରେ ଆସିଲା, ତେବେ ବାତ୍ୟା ସମ୍ଭାବନା ଅଧିକ ରହିବ। କାରଣ ଲା ନିନା ହେଲେ ଦକ୍ଷିଣ ଚୀନ ସାଗରରେ ତାପମାତ୍ରା ଅଧିକ ରହିବ। ଫଳରେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବ। ସେଠାରେ ସୃଷ୍ଟି ହେଉଥିବା ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗର ମୁହାଁ ହୋଇ ବଳ ବଢ଼ାଇ ପୁଣି ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି। ସମୁଦ୍ର ତାପମାତ୍ରା 30 ଡିଗ୍ରୀ ପାଖାପାଖି ରହୁଛି। ଏଭଳି ପାଗ ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ହେବା ସହ ଏକ ସଂକେତ ଦେଇଥାଏ। ମାତ୍ର ବାତ୍ୟା ହେବ ବୋଲି ଏବେଠାରୁ କହିହେବନି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।